ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ବିରୋଧରେ ଅଧିକ ତଦନ୍ତ କରି ରିପୋର୍ଟ ଦେବା ପାଇଁ ସାଲେପୁର ଜେଏମ୍ଏଫ୍ସି ନିର୍ଦ୍ଦେଶ ଦେଇଛନ୍ତି। ଯେତେ ଶୀଘ୍ର ହେବ ତଦନ୍ତ କରି ରିପୋର୍ଟ ଦେବାକୁ ମାହାଙ୍ଗା ଥାନା ଆଇଆଇସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାହାଙ୍ଗା ଡବଲ ମର୍ଡର କେସ୍ର ଏକ ପ୍ରୋଟେଷ୍ଟ ପିଟିସନ ଉପରେ ଶୁଣାଣି କରି ସାଲେପୁର ଜେଏମ୍ଏଫ୍ସି ଏହି ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ଏକ ପ୍ରୋଟେଷ୍ଟ ପିଟିସନ ଦାୟର କରିଥିଲେ। ଗତ ଜାନୁଆରୀ 3ରେ ଏ ଘଟଣାରେ ମାମଲା ରୁଜୁ କରାଯାଇଥିଲା। ଏଫଆଇଆର୍ରେ 13 ଜଣଙ୍କ ସହିତ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଥିଲା। ପୋଲିସ ତଦନ୍ତ କରି ମେ 4 ତାରିଖରେ 14 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହୋଇଥିଲା, କିନ୍ତୁ ପ୍ରତାପ ଜେନାଙ୍କ ବିରୋଧରେ କୌଣସି ଚାର୍ଜସିଟ୍ ଫାଇଲ୍ ହୋଇନଥିଲା। ଅନ୍ୟ 13 ଜଣଙ୍କ ବିରୋଧରେ ଚାର୍ଜସିଟ୍ ଫାଇଲ୍ ହୋଇଥିଲା। ଯେଉଁ 13 ଜଣଙ୍କ ଅଭିଯୁକ୍ତଙ୍କର କଲ୍ ରେକର୍ଡ ମଧ୍ୟ ଯାଞ୍ଚ କରିଥିଲେ ତଦନ୍ତକାରୀ ଅଧିକାରୀ, ତେବେ ସେମାନଙ୍କ ପାଖକୁ ପ୍ରତାପ ଜେନାଙ୍କର କୌଣସି ଫୋନ୍ କଲ୍ ଆସିନଥିଲା ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଅନ୍ୟପକ୍ଷରେ ଏ ଘଟଣାରେ ଯେଉଁମାନେ ସାକ୍ଷୀ ଥିଲେ, ସେମାନେ ମଧ୍ୟ ପ୍ରତାପ ଜେନାଙ୍କ ବିରୋଧରେ କୌଣସି ମନ୍ତବ୍ୟ ଦେଇନଥିଲେ। ଏପରିକି ଅଭିଯୋଗକାରୀ ପ୍ରତାପ ଜେନାଙ୍କ ଠାରୁ କୌଣସି ଥ୍ରେଟ୍ ଥିବା କହିନାହାନ୍ତି ବୋଲି ଚାର୍ଜସିଟ୍ରେ ଉଲ୍ଲେଖ କରିଛନ୍ତି ତଦନ୍ତକାରୀ ଅଧିକାରୀ। ଅଧିକ ସୂଚନା ପାଇଁ ଆମ ସହିତ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ମାହାଙ୍ଗା ଡବଲ ମର୍ଡର ଘଟଣାରେ ବର୍ତ୍ତମାନ ପ୍ରୋଟେଷ୍ଟ ପିଟିସନ ପରେ ଜେଏମ୍ଏଫ୍ସି କ'ଣ କହିଛନ୍ତି ମାହାଙ୍ଗା ଆଇଆଇସିଙ୍କୁ?
ରାଧେଶ୍ୟାମ, ଦେଖନ୍ତୁ, ମାହାଙ୍ଗା ଡବଲ ମର୍ଡର ଘଟଣାରେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ଅଧିକ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ ମାହାଙ୍ଗା ଥାନା ଆଇଆଇସି କୁ ସାଲେପୁର ଜେଏମଏଫସି ନିର୍ଦ୍ଦେଶ ଦେଇଛନ୍ତି। ଆଉ ସେ ରିପୋର୍ଟରେ, ସେ ଯୋଉ ଅର୍ଡରରେ ଏକଥା ମଧ୍ୟ କହିଛନ୍ତି, ଯେତେ ଶୀଘ୍ର ହବ ଏ ତଦନ୍ତ କରିକି ରିପୋର୍ଟ ଦବାକୁ ମାହାଙ୍ଗା ଥାନା ଆଇଆଇସି କୁ ନିର୍ଦ୍ଦେଶ ଦେଇଛନ୍ତି। ଆପଣ ଜାଣିଛନ୍ତି, ଏ ଯୋଉ ଘଟଣା, ମାହାଙ୍ଗା ଡବଲ ମର୍ଡର ଘଟଣାରେ ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ କରାଯାଇଥିଲା ସାଲେପୁର ଜେଏମଏଫସିଙ୍କ ପାଖରେ। ସେଇ ପିଟିସନର ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି ଜେଏମଏଫସି ସାଲେପୁର, ନିର୍ଦ୍ଦେଶ ଦେଇଛନ୍ତି ମାହାଙ୍ଗା ଥାନା ଆଇଆଇସି କୁ। ତା ଭିତରେ ଯଦି ଆପଣ ଦେଖିବେ, କଳିଙ୍ଗ ଟିଭି ପାଖରେ ଏଇ ଯୋଉ ଅର୍ଡର, ଯୋଉ ଜେଏମଏଫସି ଯୋଉ ଅର୍ଡର କରିଛନ୍ତି, ସେ ଟୋଟାଲ କପି ରହିଛି। ସେ କପିରେ ଯାହା ଉଲ୍ଲେଖ ରହିଛି ଯଦି ଆପଣ ଦେଖିବେ, କାରଣ ଏ ମାମଲା ଜାନୁଆରୀ 3 ତାରିଖରେ ରୁଜୁ ହେଇଥିଲା। ଟୋଟାଲ ଏଫଆଇଆର ଯଦି ଆପଣ ଦେଖିବେ, 13 ଜଣ ନୋନ୍ ଆଉ ଜଣେ ଅନନୋନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଇଥିଲା। ଆଉ ପୋଲିସ ତଦନ୍ତ କରିକି ମେ 4 ତାରିଖରେ 14 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଥିଲା, କିନ୍ତୁ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ଚାର୍ଜସିଟ୍ ଫାଇଲ କରିନଥିଲା ପୋଲିସ। ଅନ୍ୟ ଯୋଉ 13 ଜଣ ରହିଲେ, ସେମାନଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ ହୋଇଥିଲା। ଆଉ ସବୁଠୁ ଏଇ ଯୋଉ ରିପୋର୍ଟରେ ଯଦି, ଯୋଉ ଚାର୍ଜସିଟରେ ଯଦି ଆପଣ ଦେଖିବେ, ସେ ଯୋଉ 13 ଜଣ ଅଭିଯୁକ୍ତଙ୍କର ଯୋଉ ଚାର୍ଜସିଟରେ ଫାଇଲ ହେଇଛି, ସେମାନଙ୍କର ସିଡିଆର ମଧ୍ୟ ତଦନ୍ତକାରୀ ଅଧିକାରୀ ଯାଞ୍ଚ କରିଥିଲେ। ଅର୍ଥାତ୍ ତାଙ୍କ ପାଖକୁ କୁଆଡୁ କୁଆଡୁ କଲ୍ ଆସିଛି, ସେ ସମ୍ପର୍କରେ ତଦନ୍ତକାରୀ ଅଧିକାରୀ ପୁରାପୁରି ତନ୍ନ ତନ୍ନ କରିକି ଯାଞ୍ଚ କରିଥିଲେ। ଏକଥା ମଧ୍ୟ ଦେଖିଥିଲେ ଯେ କି ପ୍ରତାପ ଜେନାଙ୍କ ପାଖରୁ ସେମାନଙ୍କ ପାଖକୁ, ଏଇ ଯୋଉ 13 ଜଣ ଅଭିଯୁକ୍ତ ରହିଛନ୍ତି ରାଧେଶ୍ୟାମ, ସେମାନଙ୍କ ପାଖକୁ ପ୍ରତାପ ଜେନାଙ୍କ ପାଖରୁ କୌଣସି ଫୋନ କଲ୍ ଆସିଥିଲା କି?
ଠିକ ଅଛି, କିନ୍ତୁ ଜେଏମଏଫସି ଏଭଳି ପ୍ରତିକ୍ରିୟା ଦେଇ, ପ୍ରୀତିକାନ୍ତ, ଜେଏମଏଫସି ଏଭଳି ପ୍ରତିକ୍ରିୟା ଦେବା, ନିର୍ଦ୍ଦେଶ ଦେବାର ଅର୍ଥ କ'ଣ? ବର୍ତ୍ତମାନ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି, ସେଠି ପ୍ରତାପ ଜେନାଙ୍କ ବିରୋଧରେ କୌଣସି ପ୍ରକାରର ଚାର୍ଜସିଟ୍ରେ ଉଲ୍ଲେଖ ନାହିଁ, ଏମିତି ତଥ୍ୟ ଯାହା ଜେଏମଏଫସି ଅନୁଭବ କରିଛନ୍ତି କି, ତାପରେ ନିର୍ଦ୍ଦେଶ କି?
ରାଧେଶ୍ୟାମ, ଦେଖନ୍ତୁ, ଯେହେତୁ ଏ ମାମଲାରେ ଗୋଟେ ପ୍ରୋଟେଷ୍ଟ ପିଟିସନ ଦାଖଲ କରାଯାଇଥିଲା, ଯିଏ ମୃତ, ଏ ଘଟଣାରେ ଯିଏ ମୃତ ହେଇଛନ୍ତି କୁଳମଣି ବରାଳ, ତାଙ୍କ ପୁଅ ରମାକାନ୍ତ ବରାଳ ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଥିଲେ। ଆଉ ଏ ପିଟିସନ ଯୋଉ ଦାଖଲ ହେଇଥିଲା, ତାକୁ ଶୁଣାଣି କରିକି ଏ ନିର୍ଦ୍ଦେଶନାମା ଦେଇଛନ୍ତି ଜେଏମଏଫସି ସାଲେପୁର। ଆଉ ଯଦି ଆପଣ ଦେଖିବେ, ଚାର୍ଜସିଟରେ ଯଦି ଦେଖିବେ, ଯୋଉ ଚାର୍ଜସିଟରେ କୁହାଯାଇଛି କି ଏଇ ଯୋଉ ସିଡିଆର କେବଳ ନୁହେଁ, ତାପରେ ଯୋଉମାନେ ସାକ୍ଷୀ ଥିଲେ, ଏ ଘଟଣାରେ ଯୋଉମାନେ ସାକ୍ଷୀ ଥିଲେ, ସେମାନେ ମଧ୍ୟ ପ୍ରତାପ ଜେନାଙ୍କ ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେଇନଥିଲେ। ତା ସହିତ ଯଦି ଆପଣ ଦେଖିବେ, ଯୋଉ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛନ୍ତି ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ, ସିଏ ମଧ୍ୟ, ଅର୍ଥାତ ଅଭିଯୋଗକାରୀ ମଧ୍ୟ, ସିଏ କୌଣସି ଥ୍ରେଟ ପ୍ରତାପ ଜେନାଙ୍କ ଠାରୁ ରହିଛି ଏକଥା ମଧ୍ୟ ପୋଲିସକୁ କେବେ କହିନାହାନ୍ତି। ଏକଥା ମଧ୍ୟ ଉଲ୍ଲେଖ ରହିଛି ଚାର୍ଜସିଟରେ। ଅର୍ଥାତ ଆପଣ ଦେଖନ୍ତୁ, ଯୋଉ କାରଣ ପ୍ରତାପ ଜେନାଙ୍କ ଯୋଉ ଚାର୍ଜସିଟ କଣ ପାଇଁ ନାହିଁ, ସେ କଥା ମଧ୍ୟ ପୋଲିସ ଚାର୍ଜସିଟରେ ଉଲ୍ଲେଖ କରିଛି। କାରଣ ସିଡିଆର ରେ ଯୋଉ ଯାଞ୍ଚ କଲା ପୋଲିସ, ତଦନ୍ତକାରୀ ଅଧିକାରୀ ଯୋଉ ଯାଞ୍ଚ କଲେ, ସେଥିରେ ମଧ୍ୟ ଅଭିଯୁକ୍ତ ମାନଙ୍କ ପାଖକୁ କଲ୍ ରେକର୍ଡରେ ଆସିନାହିଁ, ପ୍ରତାପ ଜେନାଙ୍କ ଫୋନ ଆସିନାହିଁ। ଦ୍ୱିତୀୟ କଥା, ସାକ୍ଷୀମାନେ ଘଟଣାରେ ଯୋଉମାନେ ଏ ଘଟଣାରେ ସାକ୍ଷୀ ଥିଲେ, ସେମାନେ ମଧ୍ୟ ପ୍ରତାପ ଜେନାଙ୍କ ବାବଦରେ କୌଣସି ମନ୍ତବ୍ୟ ଦେଇନାହାନ୍ତି।
କିନ୍ତୁ ଏଇ ତଦନ୍ତ, ଅଧିକ ତଦନ୍ତ କରାଯିବ କେବେଠାରୁ? କୌଣସି ପ୍ରକାର ନିର୍ଦ୍ଦିଷ୍ଟ ସମୟସୀମା କୋର୍ଟଙ୍କ ତରଫରୁ ଦିଆଯାଇଛି କି?
ଦେଖନ୍ତୁ, ଏଇ ଯୋଉ ପ୍ରୋଟେଷ୍ଟ ପିଟିସନ ଫାଇଲ ହେଇଥିଲା, ତାର ଶୁଣାଣି କରିକି ନିର୍ଦ୍ଦେଶ ଦେଇଛନ୍ତି ଆଜି ସାଲେପୁର ଜେଏମଏଫସି। ସେଥିରେ କହିଛନ୍ତି ଯେତେ ଶୀଘ୍ର ହେଇପାରିବ, କାରଣ ଏ ଘଟଣାରେ ଯେତେ ଶୀଘ୍ର ତଦନ୍ତ କରିକି ରିପୋର୍ଟ ଦେବାକୁ, ଅଧିକ ତଦନ୍ତ କରିକି ରିପୋର୍ଟ ଦେବା ପାଇଁ କୁହାଯାଇଛି। କିନ୍ତୁ ନିର୍ଦ୍ଦିଷ୍ଟ ଡେଡଲାଇନ ଦିଆଯାଏ ନାହିଁ। କାରଣ ଯଦି ଆପଣ ଦେଖିବେ, ଅଲରେଡି ଏ ଘଟଣାରେ 13 ଜଣଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଫାଇଲ ହେଇଛି, କିନ୍ତୁ ପ୍ରତାପ ଜେନାଙ୍କୁ ନେଇକି ଆପଣ ଜାଣିଛନ୍ତି ଗୋଟେ ପ୍ରୋଟେଷ୍ଟ ପିଟିସନ ଫାଇଲ ହେଇଥିଲା। ତେଣୁ ତାକୁ ଆଧାର
କରି ବର୍ତ୍ତମାନ ସାଲେପୁର ଜେଏମଏଫସି ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି ଯେ ଅଧିକ ତଦନ୍ତ କରି ରିପୋର୍ଟ ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ, ସିନିୟର କରେସ୍ପଣ୍ଡେଣ୍ଟ, ଅଧିକ ସୂଚନା ଦେଉଥିଲେ।